ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଦୀପ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଦୁର୍ଗର ପ୍ରବେଶ ଦ୍ୱାରରୁ ପଥର ଖଣ୍ଡ ଖସିବା ନେଇ କଂଗ୍ରେସ କାର୍ଯ୍ୟାଳୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାର ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦୁଇଟି ଗେଟ୍ ବାବଦକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗେଟ୍ କାମ ସରିବାର 6 ମାସ ନ ପୂରୁଣୁ ଗେଟ୍ର ଉପରି ଭାଗରୁ ମାଙ୍କଡ଼ା ପଥର ଗଳି ପଡ଼ିଲାଣି। ତେବେ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ଗେଟ୍ରେ ଦେଶୀ ମାଙ୍କଡ଼ା ପଥର ଲଗାଯାଇ ଠିକାଦାର ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରି ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ରାଇବଣିଆ ଗସ୍ତ କରି ଜଳେଶ୍ୱରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ତୋରଣର ତଦନ୍ତ ସହିତ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କୁ ସୁରକ୍ଷା ଦେବା ଏବଂ 18 କୋଟି ଟଙ୍କାର ହେବାକୁ ଥିବା କାର୍ଯ୍ୟ ଡିପିଆର୍ ମୁତାବକ କରାଯିବାକୁ ଦାବି କରିଛି କଂଗ୍ରେସ। ଏନେଇ ଦଳ ପକ୍ଷରୁ ଆସନ୍ତା 4 ତାରିଖ ଦିନ 9ଟା ସମୟରେ କଂଗ୍ରେସ ପକ୍ଷରୁ ରାଇବଣିଆ ଦୁର୍ଗ ସମ୍ମୁଖରେ ଗଣଧାରଣା ଦିଆଯିବାରୁ ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ନେତୃତ୍ୱ ମଣ୍ଡଳୀ।
ଦୁର୍ଗର ଯେଉଁ ପ୍ରବେଶ ଦ୍ୱାରରେ ଯେଉଁ ତୋରଣ ନିର୍ମିତ ହେଇଥିଲା 5 ମାସ ତଳେ, ସେଥିରୁ ଗତକାଲି ପଥର ଖସିଛି ଏବଂ ୟା ପୂର୍ବରୁ ଆଉ ଗୋଟେ ଯେଉଁ ତୋରଣ ଥିଲା, ତାର ନାମଫଳକ ମଧ୍ୟ ଓଲଟି ପଡ଼ିଛି। ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ, ତାର ସୌନ୍ଦର୍ଯ୍ୟକରଣ ପାଇଁ 5 ମାସ ତଳେ ନିର୍ମିତ ଗୋଟେ ତୋରଣରୁ ଯଦି ପଥର ଖସେ, ଏହା ପ୍ରମାଣିତ କରୁଛି ରାଜ୍ୟ ସରକାର ଆମର ଯେଉଁ ଐତିହ୍ୟ ବା କୀର୍ତ୍ତିରାଜି ଅଛି, ତାର ସୁରକ୍ଷା ପାଇଁ କେତେ ତତ୍ପର। ଏଠାକାର ବିଧାୟକ ତଥା ବର୍ତ୍ତମାନର ପର୍ଯ୍ୟଟନ ମନ୍ତ୍ରୀ ଏଥିପାଇଁ ଦାୟୀ ଯେ 5 ମାସ ତଳେ ନିର୍ମିତ ଗୋଟେ ତୋରଣରୁ ପଥର ଖସୁଛି। ସେତିକି ନୁହେଁ, ରାଇବଣିଆ ଗଡ଼ ଭିତରେ ଯେଉଁ ମନ୍ଦିର ନିର୍ମାଣ ହେଇଛି ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ବ୍ୟାପକ ହରଲୁଟ ହେଇଛି ଏବଂ ଏଠାକାର ସ୍ଥାନୀୟ ବିଜେଡ଼ିର ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ସେଇଥିପାଇଁ ଆମେ କହିବାକୁ ଚାହୁଁ ଯେ ମନ୍ତ୍ରୀ ହିଁ ଏଥିପାଇଁ ଦାୟୀ, ଯେଉଁ ନିମ୍ନମାନର କାମ ପାଇଁ ସେ ହିଁ ଦାୟୀ। 18 କୋଟି ଟଙ୍କା ଏବେ ଖର୍ଚ୍ଚ ହେବ ରାଇବଣିଆ ଦୁର୍ଗ ପାଇଁ। ସେ 18 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଏଇଭଳି ଦୁର୍ନୀତି ଏବଂ କିଳାପତେଇ ହେବ ନାହିଁ ତ? ଆମେ ସେଇଥିପାଇଁ କହୁଛୁ, ସ୍ଥାନୀୟ ଗୋଟେ ଯେଉଁ ଲୋକ ସଂସ୍ଥା ଅଛି ସେଠି, ରାଇବଣିଆ ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ କମିଟି, ତାକୁ ତଦାରଖ ଦାୟିତ୍ୱ ଦିଆଯାଉ, ସେମାନେ ତଦାରଖ କରନ୍ତୁ। ଏବଂ 2 ନମ୍ବର, ଯେଉଁ 18 କୋଟି ଟଙ୍କାର କାମ ହେବ, ତାର ଡିପିଆରକୁ ସର୍ବସାଧାରଣରେ ପ୍ରକାଶ କରାଯାଉ, ଲୁଚି ଛପି କରନ୍ତୁ ନାହିଁ। ନହେଲେ ଏଇଭଳି ଭାବରେ କିଳାପତେଇ ହେବ, ଏଇଭଳି ଭାବରେ ଦୁର୍ନୀତି ହେବ। ସେଥିପାଇଁ ଆସନ୍ତା 4 ତାରିଖରେ କଂଗ୍ରେସ ଦଳ ପକ୍ଷରୁ ସେଇ ପ୍ରବେଶ ଫାଟକ ନିକଟରେ ଗୋଟେ ଗଣଧାରଣା ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ରାଇବଣିଆ ଗଡ଼ର ସୁରକ୍ଷା ପାଇଁ ଏବଂ ଦୁର୍ନୀତିରୁ ରାଇବଣିଆ ଗଡ଼ର କାର୍ଯ୍ୟକୁ ମୁକ୍ତ କରିବା ପାଇଁ ଆମେ କରିବାକୁ ଯାଉଛୁ ଗୋଟେ ସତ୍ୟାଗ୍ରହ, ଗୋଟେ ଗଣଧାରଣା। ମାତ୍ର 5 ମାସ ତଳେ ଏ ତୋରଣ ଗୁଡ଼ିକର କାର୍ଯ୍ୟ ସମ୍ପନ୍ନ ହେଇଛି, ଶେଷ ହେଇଛି ଏବଂ 5 ମାସ ପରେ ଆମେ ଦେଖୁଛୁ ସେଇ ତୋରଣରୁ ଏଇଭଳି ପଥର ଖସିବା। ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ କହନ୍ତୁ, ଏହା ଲଜ୍ଜାକର କଥା ନୁହଁ କି? ୟା ପୂର୍ବରୁ ଆଉ ଗୋଟିଏ ଯେଉଁ ତୋରଣ ଅଛି, ତା ସାମ୍ନାରେ ଯେଉଁ ନାମ ଫଳକ ଥିଲା, ତାହା ମଧ୍ୟ ଓଲଟି ପଡ଼ିଥିବା ଆପଣମାନେ ଗଣମାଧ୍ୟମରୁ ଜାଣିଥିବେ, ତାକୁ ମୁଁ ନେଇକି ମଧ୍ୟ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।